ଓଡ଼ିଶା ଉପରେ ପଡ଼ି ନପାରେ କରୋନାର ତୃତୀୟ ଲହରର ବଡ଼ ଧରଣର ପ୍ରଭାବ। ସବୁ ବର୍ଗର ଲୋକଙ୍କ ଦେହରେ ଭଲ ଆଣ୍ଟିବଡି ବିକଶିତ ହୋଇଛି। ଟିକା ଭଲ କାମ କରୁଥିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି ଏବଂ ଦେଶରେ ଯେଉଁ ରାଜ୍ୟରେ ସଂକ୍ରମଣ ବଢ଼ିଛି ତା ସେମିତି ଅଧିକ ନୁହେଁ। ସେହି ଟ୍ରେଣ୍ଡକୁ ଦେଖିଲେ ଓଡ଼ିଶା ଭଲ ସ୍ଥିତିରେ ରହିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ନିରଜ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ମିଶ୍ର, ହୁଏତ ଆଜିର ଯଦି ସଂକ୍ରମଣ ରେଟ୍ ସାର୍ ଦେଖିବା 444 ଏବଂ 5 ଜଣ ମୃତ। এই ସ୍ଥିତିକୁ ଦେଖିକି ଆମେ ଏତେ ଆଗରୁ ନିଷ୍ପତ୍ତି ନେଇପାରିବା କି ଯେ ଆମର ତୃତୀୟ ଲହର ଯଦି ମଧ୍ୟ ଆସେ ସେତେ ଭୟାବହ ହେବ ନାହିଁ?
ଏଇଟାକୁ ଆଜିକା ଟ୍ରେଣ୍ଡ କହିବାନି। ଆମର ଏବେ ବି ସେକେଣ୍ଡ ୱେଭ୍ରେ ଆମେ ଲାଷ୍ଟ ପାର୍ଟରେ ଅଛେ। ଆମର ଥାର୍ଡ଼ ୱେଭ୍ ଆସିବ କି ନାହିଁ ଡିପେଣ୍ଡ କରିବ କମିଂ ଆଟଲିଷ୍ଟ ଏ ମାସ 2 ମାସ ଭିତରେ ଜଣାପଡ଼ିଯିବ। ଯଦି ଥାର୍ଡ଼ ୱେଭ୍ ଆସିବ, ଏଇ 2-3 ମାସ, 2 ମାସ ଭିତରେ ହିଁ ଆସିଯିବ। ଆମର ଯେଉଁ ଆଜି ଆଣ୍ଟିବଡି ସିରୋ ପ୍ରିଭାଲେନ୍ସ ଯେଉଁ ଷ୍ଟଡିଟା ଆସିଛି, 73%ଙ୍କ ଦେହରେ ଆଣ୍ଟିବଡି ଲେଭେଲ୍ ଅଛି। ଏକ୍ସପେକ୍ଟେଡ଼ ମୋତେ ଲାଗୁଥିଲା 80% ପ୍ଲସ୍ ରହିବ। 73% ହେଲେ ବି ଭାବନ୍ତୁ ଆନାଦର 27% ଲୋକଙ୍କ ଦେହରେ ଆଣ୍ଟିବଡି ନାହିଁ, ମାନେ ସେମାନେ ଏବେ ବି ଆଇଦର ଏକ୍ସପୋଜ୍ ହେଇନାହାନ୍ତି ଭାଇରସକୁ ନ୍ୟାଚୁରାଲି କିମ୍ବା ତାଙ୍କ ଦେହରେ ମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି। ତେଣୁ ଏବେ ବି 27% ଲୋକ ଯେଉଁ ଅଛନ୍ତି, ସେମାନଙ୍କର ପୋଟେନ୍ସିଆଲି ଏଇ ଭାଇରସ ଦ୍ୱାରା ଆଫେକ୍ଟେଡ଼ ହେଇପାରନ୍ତି। ତେଣୁ ଏଇଟାକୁ ଆମେ କହିବାନି ଯେ ଥାର୍ଡ଼ ୱେଭ୍ ଆସିବନି। କିନ୍ତୁ ଗୋଟେ ଯଦି ଆମେ କେୟାରଫୁଲ୍ ରହିବା, ଯେମିତି ଆମେ କେୟାରଫୁଲ୍ ରହିଛେ ଏ ଦେଢ଼ ବର୍ଷ ହେଲାଣି ଏବଂ ଆମର କେସେସ୍ ଗୁଡ଼ା କମି ଚାଲିଲା, ଆମେ ଯଦି ଆଉ 2-3 ମନ୍ଥସ୍ କୌଣସି ଆମର ଯେମିତି ସୁପର ସ୍ପ୍ରେଡର ଇଭେଣ୍ଟ ଆଲାଉ କରିବାନି, ଗୋଟାକି ଯେଉଁଟା ଗଭର୍ଣ୍ଣମେଣ୍ଟ ପୁରା ବନ୍ଦ କରିଦେଇଛି ସବୁ ଆମ ପର୍ବପର୍ବାଣିରେ ଗ୍ୟାଦରିଂ ଗୁଡ଼ା ଏବଂ ଲାର୍ଜ ଗ୍ୟାଦରିଂ ଏବେ ବି ବନ୍ଦ ଅଛି, ଯଦି ସେଟା ଆମେ କଣ୍ଟିନ୍ୟୁ କରିବା ଏବଂ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା, ଆଉ 2-3 ମନ୍ଥସ୍ ଆଲାଉ କରିବା କି ଭ୍ୟାକ୍ସିନେସନ୍ ଦ୍ୱାରା ଆମର ଟିକେ ଆଉ ଆଣ୍ଟିବଡି ଲେବୁଲ୍ ଯେଉଁମାନଙ୍କର ନାହିଁ ସେମାନଙ୍କର ଆଣ୍ଟିବଡି ଲେବୁଲ୍ ଆସିଯାଉ, ଭ୍ୟାକ୍ସିନେସନ୍ କଭରେଜ ଆଉ ଟିକେ ଅଧିକା ହେଇଯାଉ, ଯଦି ଏ ଦୁଇ ତିନିଟା ଆସ୍ପେକ୍ଟ ଉପରେ ଧ୍ୟାନ ଦେବା, ତା ଭିତରେ କଣ୍ଟିନ୍ୟୁସ୍ ସେରୋ ପ୍ରିଭାଲେନ୍ସ ଷ୍ଟଡି କରି ଦେଖୁଥିବା କିଛି ନୂଆ ଭେରିଏଣ୍ଟ ଆସୁନି, ତାହେଲେ ଥାର୍ଡ଼ ୱେଭ୍ରେ ଆମେ ଟୋଟାଲି କହିବା ଧରନ୍ତୁ by end of October November ବେଳକୁ ବି ଆମର ଆଉ ଥାର୍ଡ଼ ୱେଭ୍ ଆସିବ ନାହିଁ। ତେଣୁ ଯେହେତୁ ପୋଟେନ୍ସିଆଲ ଥ୍ରେଟ୍ଟା ଅଛି, ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ।
ସାର୍, ନୂଆ ଭ୍ୟାରିଏଣ୍ଟ ଆସିବ ନାହିଁ, ୟାକୁ ଆମେ କେଉଁ ଆଧାରରେ କହିପାରିବା ଯେ ବାରମ୍ବାର ଆମେ ଦେଖୁଛେ ଦେଢ଼ ବର୍ଷ ହେଲାଣି କରୋନା ତାର ରୂପ ସ୍ୱରୂପ ବଦଳାଉଛି।
କିନ୍ତୁ ଆଶା କରିବା କଥା ଯେ ଥାର୍ଡ଼ ୱେଭ୍ ଯଦି ବି ଆସିବ, ବଡ଼ ଧରଣର ତ ହେବନି।
ଆଜି ଯଦି ଦେଖିବା ଡକ୍ଟର ଗଗନଦୀପ କଙ୍ଗ ମଧ୍ୟ କହିଛନ୍ତି ଯେ ନୂଆ ଭ୍ୟାରିଏଣ୍ଟ ଆସିବନି।
ନୂଆ ଭ୍ୟାରିଏଣ୍ଟ ଆସିବାର ସମ୍ଭାବନାଟା କମିଗଲାଣି, କାରଣ overall throughout the world ବର୍ତ୍ତମାନ ଡିକ୍ଲାଇନିଂ ଷ୍ଟେଟ୍ରେ ଅଛି। ମନେ ରଖନ୍ତୁ, ଯେତେବେଳେ ମାନେ କୋଭିଡ଼ ଯେତେବେଳେ ବଢ଼ିଲା, ଯେତେବେଳେ ତାଙ୍କର ମ୍ୟୁଟେସନ୍ ହେବ, ଯେତେବେଳେ ଭାଇରସଟା ରାପିଡ଼ଲି ପ୍ରୋଗ୍ରେସ୍ ମାନେ ସ୍ପ୍ରେଡ୍ କରୁଛି, ସେ ସମୟରେ ତାଙ୍କ ମ୍ୟୁଟେସନ୍ର ଚାନ୍ସେସଟା ଅଧିକା। ଯେହେତୁ ବର୍ତ୍ତମାନ ଥ୍ରୁ ଆଉଟ୍ the world ତାର ସ୍ପ୍ରେଡ୍ଟା କମିଗଲାଣି, ଏଇଟା WHO ବି କହିଲାଣି, throughout the world gradually last 2 weeks ହେଲାଣି କେସ୍ ଲୋଡ୍ କମି ଚାଲିଛି। ତେଣୁ ସେଇ କେସ୍ରେ ଗୋଟେ ମ୍ୟୁଟାଣ୍ଟ ଭାଇରସ୍ ହେବାର, ମାନେ ଡିଫରେଣ୍ଟ ଭାଇରସ୍ ହେବାର ସମ୍ଭାବନାଟା କମିଯାଉଛି, କାରଣ ଯେତେ ଆପଣ ସ୍ପ୍ରେଡ୍ଟା କମିଯିବ, ମ୍ୟୁଟେସନ୍ର ସମ୍ଭାବନାଟା କମିଯିବ। ତେଣୁ ବର୍ତ୍ତମାନ ପାଇଁ ଆଟଲିଷ୍ଟ ଡେଲ୍ଟା ଭେରିଏଣ୍ଟ ଅଛି, ଆମେ ସେ ଡେଲ୍ଟା ଭେରିଏଣ୍ଟଟାକୁ ଡରିକି ରଖିବା, କାରଣ ସେଟା ହାଇଲି ଇନଫେକ୍ସସ୍ ଆମେ ଜାଣିଛେ। ତେଣୁ ଆମର ଏବେ ବି 27% ପପୁଲେସନ୍ ଅଛନ୍ତି ଯେଉଁମାନେ ଏକ୍ସପୋଜ୍ ହେଇନାହାନ୍ତି ଭାଇରସକୁ, ତେଣୁ ସେମାନେ ପୋଟେନ୍ସିଆଲ ତାଙ୍କୁ ରୋଗ ହେବାର ସମ୍ଭାବନା ଅଛି। ତେଣୁ ସେଇ ଯାହା କହିଲେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଆମର ପ୍ରପର ସ୍କ୍ରିନିଂ ଆଉ ଗଭର୍ଣ୍ଣମେଣ୍ଟର restriction on mega events, particularly super spreader event, ସେଗୁଡ଼ାକୁ ଆମର ବହୁତ we କାମ ଦେବ। ଯଦି ସେତିକି ଆମେ କରିବା, ଆମକୁ ଥାର୍ଡ଼ ୱେଭ୍ କେବେ ବି ଆସିବନି। ଆଉ ଯଦି ବି ଥାର୍ଡ଼ ୱେଭ୍ ଆସେ, ତେଣୁ ଥାର୍ଡ଼ ୱେଭ୍ର ଇମ୍ପାକ୍ଟ ଏତେ ବଡ଼ ହେବ ନାହିଁ ଯେଉଁଟାକି ଦେଖାହେଉଛି।
ଡକ୍ଟର ମିଶ୍ର, ଆମେ ପ୍ରକୃତରେ ଏଣ୍ଡେମିକ୍ ସ୍ଥିତିରେ ଅଛେ ଏଭଳି ଭାବିପାରିବା? କିନ୍ତୁ ସାର୍, ମନେ ପଡୁଛି ଯେ ଫର୍ଷ୍ଟ ୱେଭ୍ରେ ଯେତେବେଳେ ସଂଖ୍ୟା କମି କମି ଆସୁଥିଲା, ଲୋକମାନେ ଭାବିଲେ କରୋନା ପଳେଇଲା ଏବଂ ଟିକେ ବେପରବା ମଧ୍ୟ ହୋଇଗଲେ ଏବଂ ପୁଣି ଥରେ ସେକେଣ୍ଡ ୱେଭ୍ର ଭୟାବହତା ଫର୍ଷ୍ଟ ୱେଭ୍ ଠାରୁ ବହୁ ଗୁଣା ଅଧିକ ଥିଲା।
ହୁଏତ ଇଣ୍ଡିଆ ଆମର ଏଣ୍ଡେମିକ୍ ଷ୍ଟେଟ୍କୁ ଗଲାଣି। ହଁ, ସେଇଟା ତ ଥିଲା। ଏମର ଏତେ ଥାର୍ଡ଼ ୱେଭ୍ ତ ଯଦି ବି ହେବ ଏତେ ବଡ଼ ହେବନି କି ନମ୍ବର ଅଫ୍ କେସେସ୍ ଟିକେ ବଢ଼ିପାରେ, କିନ୍ତୁ ଆମର ଯଦି ଆମେ ସୁପର ସ୍ପ୍ରେଡର ଇଭେଣ୍ଟକୁ ଆଭଏଡ଼ କରିଦେବା ଆଜ୍ଞା, କିଛି ବଢ଼ିବନି। ଆମେ ଯଦି କେୟାରଫୁଲ୍ ହେବା, ଗ୍ରାଜୁଆଲି ଏମିତି ଯେମିତି ଷ୍ଟେଟ୍ ଅଛି ଧୀରେ ଧୀରେ କମିକି by end of this year ଆମର ସିଗ୍ନିଫିକାଣ୍ଟଲି ଆମର କମିଯାଇଥିବ। ମୋତେ ଯାହା ଲାଗୁଛି ମାନେ by April of next year ଆମେ ଏଥିରୁ ସିଗ୍ନିଫିକାଣ୍ଟଲି ମୁକ୍ତି ପାଇଯାଇଥିବ। ଆମର ମାସ୍କ ପିନ୍ଧିବାକୁ ଦରକାର ପଡ଼ୁନଥିବ, ଆମର ଗ୍ୟାଦରିଂ ଉପରେ କିଛି ରେଷ୍ଟ୍ରିକ୍ସନ୍ ନଥିବ, ସେ ସବୁ ଉଠିଯାଇଥିବ। କିନ୍ତୁ ଆଉ 6 ମାସ, ଆଟଲିଷ୍ଟ 3 ମାସ till the end of this year, ତାପରେ ଦରକାର ପଡ଼ିଲେ ଆନଦର 3 ମନ୍ଥସ୍ ଆମକୁ ଟିକେ କେୟାରଫୁଲ୍ ଯଦି ରହିଯିବା, ଆମର ଏ ପାଣ୍ଡେମିକ୍ରୁ ମୁକ୍ତି ମିଳିଯିବ।
sir, ସମୟ ଖୁବ୍ କମ୍। ମୋ ମନରେ ସାର୍ ଗୋଟିଏ କେବଳ ଦ୍ୱନ୍ଦ୍ୱ ଅଛି। ଏହା ବି କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଥିଲେ ଯେ ଯଦି ଆପଣଙ୍କୁ କରୋନା ହୋଇସାରିଛି ଏବଂ ତାପରେ ଆପଣ ସୁସ୍ଥ ହୋଇ ଡବଲ ଭ୍ୟାକ୍ସିନେଟ୍ ହୋଇଛନ୍ତି, ତାହେଲେ ଆପଣଙ୍କ ଦେହରେ ଆଣ୍ଟିବଡି କ୍ରିଏଟ୍ ହେଇଛି। କିନ୍ତୁ ଏହା ବି କୁହାଯାଉଥିଲା ଡବଲ ଭ୍ୟାକ୍ସିନେସନର କିଛି ମାସ ପରେ, ଧରି ନିଅନ୍ତୁ 5ରୁ 6 ମାସ ବିତି ଯାଉଛି, ତାପରେ ଆଣ୍ଟିବଡି ପୁଣି କମି ଆସିବ। ସେଭଳି ସ୍ଥିତି ବି ଉପୁଜି ପାରେ କି ଡକ୍ଟର ମିଶ୍ର?
ଆଜ୍ଞା, ଭ୍ୟାକ୍ସିନେସନ୍ ପରେ ଯେଉଁ ଗୋଟେ ଆମକୁ ଯେଉଁ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେଉଛି 6 ମାସ ପରେ, ଯେଉଁମାନଙ୍କର ପର୍ଟିକୁଲାରଲି ଯେଉଁମାନଙ୍କୁ କୋଭିଡ଼ ହେଇନାହିଁ, ଖାଲି ଭ୍ୟାକ୍ସିନେସନ୍ ନେଇଛନ୍ତି, ଇଭେନ୍ ଫାଇଜର ଭ୍ୟାକ୍ସିନେସନ୍ ପରେ ବି ତାଙ୍କୁ ଦେଖାହେଇଛି 6 ମାସ ପରେ ୱେନିଂ ଇମ୍ୟୁନିଟି ହେଉଛି। ସେଥିଲାଗି ତାଙ୍କର ଗୋଟେ ବୁଷ୍ଟର ସଟ୍ ଜାଣିଥିବେ, ଗୋଟେ ବୁଷ୍ଟର ସଟ୍ ବର୍ତ୍ତମାନ ଆକ୍ସେପ୍ଟ ମାନେ ଦିଆହେଉଛି। USFDA ବି କହିଲାଣି ଏବଭ୍ 65 ସମସ୍ତଙ୍କୁ ଦେବା ପାଇଁ ଏବଂ ବିଲୋ 65 ଯେଉଁମାନଙ୍କର କୋମର୍ବିଡ୍ କଣ୍ଡିସନ୍ ଅଛି। ତେଣୁ ସେଇ କଣ୍ଟେକ୍ସରେ ଯେହେତୁ ୱେନିଂ ଇମ୍ୟୁନିଟି ଗୋଟେ ପସିବିଲିଟି, କିନ୍ତୁ ଯେଉଁମାନଙ୍କୁ କୋଭିଡ଼ ତାର ହେଇସାରିଛି, ତାପରେ ଭ୍ୟାକ୍ସିନେସନ୍ ନେଇଛନ୍ତି, ସେମାନଙ୍କର ଇମ୍ୟୁନିଟି ଟିକେ ଲାଷ୍ଟିଂ, ସେମାନଙ୍କର ଇମ୍ୟୁନିଟି ଭଲ। କିମ୍ବା ଯେଉଁମାନେ ଆପଣଙ୍କର ଭ୍ୟାକ୍ସିନେସନ୍ ନେଇଛନ୍ତି, ତାପରେ କୋଭିଡ଼ ହେଲା,
ଆଗକୁ ନେବାକୁ ପଡ଼ିବ, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ତାହେଲେ ସେ ଆଣ୍ଟିବଡି ସେମିତି ତିଆରି ହେଇକି ରହିବ ବା ପୁଣି ଥରେ ଯଦି କମି ଯାଇଥିବ ତିଆରି ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ତେବେ ଯାହା ଆପଣ ଡକ୍ଟର ମିଶ୍ରଙ୍କ ଠାରୁ ଶୁଣୁଥିଲେ ଏବଂ ଯଦି ଦେଖିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଆଜି କହିଛନ୍ତି ଯେ ଥାର୍ଡ ୱେଭ୍ ଯଦି ବି ଆସେ ତାର ଭୟାବହତା ସେକେଣ୍ଡ ୱେଭ୍ ଭଳି ରହିବ ନାହିଁ, ଯାହା ଏବେକାର ସ୍ଥିତି ଅନୁଯାୟୀ ବା ଟ୍ରେଣ୍ଡ ଦେଖିକି ନିର୍ଦ୍ଧାରଣ କରାଯାଉଛି ବା ଆକଳନ କରାଯାଉଛି। ତଥାପି ଏହା ବି କୁହାଯାଇଛି ଯେ ଆପଣମାନେ ତାର ଅର୍ଥ ନୁହେଁ ଯେ ଦାୟିତ୍ୱହୀନ ହେବେ, ବେପରୱା ହେବେ ଏବଂ ଆଉ ଥରେ କରୋନାକୁ ଡାକିବେ। ଯଦି କରୋନା ଏଣ୍ଡେମିକ୍ ସ୍ଥିତିରେ ଅଛି ତାହେଲେ ଆପଣମାନେ ମଧ୍ୟ ଆଲର୍ଟ ରୁହନ୍ତୁ, ପ୍ରସ୍ତୁତ ରୁହନ୍ତୁ ଯେ ଯେମିତି କୌଣସି ନିୟମ କରୋନାର ଭାଙ୍ଗିବେ ନାହିଁ ଏବଂ ଆପ୍ରୋପ୍ରିଏଟ୍ କରୋନା ବିହେଭିୟର ଦେଖାଇବେ। ଓଟିଭି ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।